ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ 3ଟା ବେଳୁ ବ୍ଲଗ୍ ଆରମ୍ଭ କରୁଛି। ସକାଳ ବ୍ଲଗ୍ଟା ମୁଁ ଆରମ୍ଭ କରିନଥିଲି ଆଜି। ଆଉ ଝିଅ ଆଜି ଆମର ଯାଇଥିଲା ଯେଉଁ କ'ଣ ଗୋଟେ ଅଙ୍ଗନବାଡ଼ିରେ ତାଙ୍କର ହେଉଥିଲା ପ୍ରଶଂସା ପତ୍ର, କନ୍ୟା ସନ୍ତାନ ଯେଉଁମାନଙ୍କର ପ୍ରଥମ କନ୍ୟା ସନ୍ତାନ ହେଇଥାଏ, ତାଙ୍କର ଅଙ୍ଗନବାଡ଼ି ତରଫରୁ କ'ଣ ଗୋଟେ ଫଙ୍କସନ୍ ମିଟିଂ ହେଉଛି ଆଉ ଦେଉଛନ୍ତି ଗୋଟେ ପ୍ରଶଂସା ପତ୍ର। ଗେଲିକି ନେଇକି ଯାଇଥିଲେ, ମା ଝିଅ ଯାଇଥିଲେ, ତା ବାପା ଆସିଥିଲେ, ଜୋଇଁ ଆମର ଆସିଥିଲେ, ନେଇକି ଯାଇଥିଲେ, ଆଣିକି ପୁଣି ଛାଡ଼ିକି ଗଲେ। ଗେଲି ଆମର ଯାଇଥିଲା, ଶୋଇପଡ଼ିଛି, ଥଣ୍ଡାରେ ଯାଇଥିଲା। ଆଜି ଗେଲି ପାଇଁ କେତେ ଜିନିଷ ଆସିଛି ହେଇଛି, ତାର ଏଇ ପ୍ରଶଂସା ପତ୍ର ମିଳିଛି। ସାଙ୍ଗମାନେ ଦେଖନ୍ତୁ ତାର ସାର୍ଟିଫିକେଟ୍ ଦେଖନ୍ତୁ। ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ, ସତ୍ୟବାଦୀ ପ୍ରଶଂସା ପତ୍ର, ଅଭିନନ୍ଦନ ଅଭିନନ୍ଦନ। ଏଇଠି ଧନ୍ୟ ତୁମେ, ଧନ୍ୟ ହେଲ ତୁମେ ପିତାମାତା, ଆଜି ଜନ୍ମ ଦେଇ କନ୍ୟା ରତ୍ନକୁ। ଲକ୍ଷ୍ମୀ ପ୍ରବେଶ ଗୃହରେ ହୋଇଲା, ଟେକ ରଖିବ ଦୁଇ କୂଳକୁ। ପାଳିବ ତାହାକୁ ଅତି ଯତ୍ନରେ, ପୋଷଣର ନୀତି ନିୟମେ। ସୁନ୍ଦର ସୃଷ୍ଟି ସେ ବିକଶିତ ହେବ, ଆକାଶ ଛୁଇଁବ ଆନନ୍ଦେ ଜନମେ ଜନମେ। ଗଛଟିଏ ଦେଇ ସମ୍ମାନିତ କଲୁ, ପାଳିତ ଆଦର ସ୍ନେହରେ। ପାଦ ଚିହ୍ନଟିକୁ ସାଇତି ରଖିବ ଝିଅର ଗରବ ପାଇଁରେ। ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଆମ ପ୍ରକମ୍ପିତ ହେଉ ଧରାପୃଷ୍ଠରେ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରାଜଲକ୍ଷ୍ମୀ ଦାସ ତମ ଅଙ୍ଗନବାଡ଼ି ଗୁରୁମାଙ୍କ ନାଁ ରାଜଲକ୍ଷ୍ମୀ ଦାସ। ଆଉ ଓହୋ, ଇଏ ଆମର ଯେଉଁ
ବ୍ଲକ ଇଏ।
ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ସତ୍ୟବାଦୀ ବ୍ଲକ, ଆମର CDPO ମ୍ୟାଡ଼ାମଙ୍କର ନାଁ ହେଇଥିବ। ତ ଏତେ ସବୁ ହେଉଛି, କିନ୍ତୁ ଆମର ଯେଉଁ ପଶ୍ଚିମବଙ୍ଗରେ ଯେଉଁ ଆମର ନର୍ସ ଡକ୍ଟର ଦିଦିଙ୍କର
ତାଙ୍କର ଇଏ ନାହିଁ, ମନ୍ତ୍ରୀ ଯଦି, ମୁଖ୍ୟମନ୍ତ୍ରୀ ଯଦି, ଆମ ସରକାର ଯଦି ସବୁ କରିବେ ତାହେଲେ।
ଏମିତି ହେଲା। ଏମିତି ହେଲା, ଭାରି ମନ ଦୁଃଖ। ସେଥିପାଇଁକା ଝିଅମାନଙ୍କୁ ଆପଣମାନେ ବଢ଼େଇ କୁଢ଼େଇ ଆମେମାନେ ବଡ଼ କରିବା, ପାଠ ପଢ଼ିବାକୁ ଛାଡ଼ିବା, ବାହାରେ ତାଙ୍କ ସାଙ୍ଗରେ ଯଦି ଏମିତି ହେବ ଆଉ କ'ଣ କରିପାରିବା? ଯାହା ହେଲେ ବି ସେମାନେ ତ ଝିଅ। ସରକାର ସଚେତନ ହୁଅନ୍ତୁ, କେମିତି ପିଲାମାନଙ୍କର, ଆମ ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ ନିଅନ୍ତୁ।
ଏଥିରେ ବି ଗୋଟେ ସାବୁନ।
ଆଉ ଏ ଟାଉଲଟା ମିଳିଛି, ପାଉଡ଼ର ସାବୁନ ମିଳିଛି, ପାଉଡ଼ର ସାବୁନ ମିଳିଛି। ଆଉ ଏଇଟା ହେଲା ତା ପିଇସିର ସାଙ୍ଗ ଦେଇଥିଲେ ଗିଫ୍ଟ, ଯାଇଥିଲେ ତ ସେଇପଟେ, ତାଙ୍କ ଝିଅର ଶାଶୁଘର ସେଇପଟେ, ନେଇକି ଆସିଛନ୍ତି। ଆଉ ଆଜି ବହୁତ ଜିନିଷ ଆସିଛି ଗେଲି ପାଇଁ। ମୁଁ ଆଣିଛି ପାମ୍ପସ୍ ହାପି ସ୍କିନ୍ ପ୍ୟାଣ୍ଟସ୍, ମୁଁ ଏଇଟା ଆଣିଛି ଗେଲି ପାଇଁକା। ଆଉ ଏଇ ୱିପ୍ସଟା ଆଣିଛି ମୁଁ। ଆଉ ଇଏ ହେଲା ତା ବାପା ଦେଇଛନ୍ତି, ଜୋଇଁ ଦେଇଛନ୍ତି ମେନି ପୋକ ପ୍ୟାଣ୍ଟସ୍, ମମି ପୋକ ପ୍ୟାଣ୍ଟସ୍, ଆଉ ଏ ୱିପ୍ସଟା, ଆଉ ଡେଟଲ।
ସରିଯାଇଛି।
ଆଉ ମୁଁ ଆଣିଛି ଏଇ ସାବୁନଟା। ଆଜି ସବୁ ଆମର ସପିଂ ଜିନିଷ ଦେଖାହେଉଛି, ସପିଂ କ'ଣ ସବୁ ହେଇଛି। ମୁଁ ଆଣିଛି ସୋୟାବିନ୍, ଝିଅ କହିଥିଲା ସୋୟାବିନ୍ ଆଣିବ, ମୁଁ ଆଣିଛି ସୋୟାବିନ୍ ଆଉ soya sauce, chilli sauce, tomato sauce ଆଉ କର୍ଣ୍ଣଫ୍ଲାୱାର ସବୁ ଏମିତି ଆଣିଛି ଅଳ୍ପ ଅଳ୍ପ। ଆଉ ତରକାରୀ ପତ୍ର ସବୁ ହେବ, ସୋୟାବିନ୍ର ରେସିପି ଗୋଟେ ହେବ, ସେଥିପାଇଁ ଆଣିଛି। ମିଠା ମିଳିଛି ଝିଅକୁ, ଏ ତାର ସେ ବସି ଖାଇଲେ। ବାହାରେ ପକେଇଥିଲୁ। କ'ଣ କ'ଣ ମିଠା ମିଳିଛି? ଆରେସା, ରସଗୋଲା, ଆଉ ଗୋଟେ କ'ଣ ମିଳିଛି, ଖୁରୁମା, ଗୋଲାପଜାମୁ ଦୁଇଟା। ଆଉ ଏ ବ୍ୟାଗ୍ଟା ମିଳିଛି ସାଙ୍ଗମାନେ ଅଙ୍ଗନବାଡ଼ି ତରଫରୁ। ଯେଉଁମାନଙ୍କର ପ୍ରଥମ କନ୍ୟା ସନ୍ତାନ ହେଉଛି, ସେଇମାନଙ୍କୁ ହିଁ ମିଳୁଛି।
ଝିଅର ଗୋଟେ ପାଦ ଚିହ୍ନ ଫଟୋ, ପାଦ ଚିହ୍ନ ଚିତ୍ର ଆଉ ଗୋଟେ ଆମ୍ବ ଗଛ। ଆମ୍ବ ଗଛ ଲଗେଇବ, ସେ ବଡ଼ ହେଲେ ଅଙ୍ଗନବାଡ଼ି ଯିବ, ଫଟୋ ଉଠେଇବ।
ହଁ, ସେଇଟା ଆମ୍ବ ତୋଳି ଖାଇବ। ଆମ୍ବ ତୋଳି ଖାଇବ।
ଏଇଟା ଫଟୋ ଉଠେଇବା ଆମ୍ବ ଗଛ ବଡ଼ ହେଲେ।
କେତେ ଜାଗା ଅଛି, କେତେ କିଏ ତ ଅଙ୍ଗନବାଡ଼ି ନେଇଥିବେ।
ହଁ, ସମସ୍ତେ ଦେଇଛନ୍ତି ଆମ୍ବ ଗଛ, ସବୁ ଅଙ୍ଗନବାଡ଼ି, ସବୁ ଯେଉଁମାନଙ୍କର କନ୍ୟା ସନ୍ତାନ ହେଇଛି ତାଙ୍କ ଅଙ୍ଗନବାଡ଼ି ଗୋଟେ ଗୋଟେ ଆମ୍ବ ଗଛ ଲାଗିବ। ଆମ୍ବ ଗଛ ଆଉ ପିଜୁଳି ଗଛ।
ହୁଁ, ତୁ ନେଇଥିଲୁ ଆମ୍ବ ଗଛ, ପିଜୁଳି ଗଛ?
ଆମ୍ବ ଗଛ ଖାଲି ନେଇଥିଲି।
ହଁ।
ଆମ୍ବ ଗଛ ଆମ ଅଙ୍ଗନବାଡ଼ି ଲାଗିବ।
ସାଙ୍ଗମାନେ ଦେଖନ୍ତୁ, ଏଇ କାନଫୁଲଟା କେମିତି ଦେଖାଯାଉଛି ଆପଣମାନଙ୍କୁ। ଏଇଟା ଆପଣମାନେ କହିପାରିବେ କି ଗୋଲ୍ଡ ନା କ'ଣ? ମୁଁ ଆଣିଛି ଏଇଟା କିଣିକିରି, ଏବେ ସର୍ଟ ଭିଡ଼ିଓରେ ଛାଡ଼ିଥିଲି, ଆପଣମାନେ ଦେଖିକି କହିବେ ଗୋଲ୍ଡ ନା କିଣା, ଜଣେ ଜଣେ ଜାଣିପାରୁନାହାନ୍ତି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ଝିଅଟା ପିନ୍ଧିକି ଯାଇଥିଲା ଆଜି। ଗେଲିର ଆଜି ସାର୍ଟିଫିକେଟ୍ ମିଳିଛି। ଗେଲି ପାଇଁ ଆଜି କେତେ ଜିନିଷ, କେତେ ଗିଫ୍ଟ କିଏ ଦେଲେ ସବୁ। ଅଙ୍ଗନବାଡ଼ି ଦିଦି ଦେଇଛନ୍ତି, ତା ବାବା ଦେଇଛନ୍ତି, ମୁଁ ଆଈ ଦେଇଛି, ସମସ୍ତେ ଆଜି ଗେଲିକି ଗିଫ୍ଟ ଦେଇଛନ୍ତି। ଗେଲିର ଆଜି ଭଲ ଦିନ, ଖୁସିର ଦିନ। ଗେଲିକି ଆଜି ଖାଲି ଗିଫ୍ଟ ମିଳୁଛି। ଇଏ ଆସିଗଲେ ଖାଇବା ପାଇଁ, ବସିକି ଖାଇଛନ୍ତି। ଆମର ସବୁ ପସରା ମେଲା ହେଇକି ଥୁଆ ହେଇଛି, ଜିନିଷପତ୍ର ସଜାସଜି ଥୁଆ ହେଇନି। ଇଏ ବସିଗଲେଣି ଖାଇବା ପାଇଁ। ଆଜି ଖାଲି ଭାତ ଡାଲମା ଖାଇବାରେ। ଗେଲି ଏଠି ପେଁ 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 ହେଲାଣି, ଦୋଳିରେ ଝୁଲୁଛି। ସାଙ୍ଗମାନେ, ହେଇଗଲାଣି ସମୟ ଆସିକି 4:30। ଝିଅ ଏଠି ଘର ଦ୍ୱାର ସବୁ ଅଳିଆ ଅଳି କରିଦେଉଛି, ଆଉ ମୁଁ ଏପଟେ ଶୋଇଛି ଗେଲିକି ଧରିକି। ସବୁ ଝଡ଼ାଝଡ଼ି କରି ପରିଷ୍କାର କରି ଅଳିଆ ଫଳିଆ କରିଦେ। ଗେଲି ମୋ ପେଟରେ ଶୋଇଛି, ଡଲପ ଗଦି ମୋ ପେଟର ତାର ଡଲପ ଗଦି ସାଙ୍ଗମାନେ। ତ ସାଙ୍ଗମାନେ, ହେଇଗଲାଣି ରାତି। ଆଜି ରାତିରେ ଖାଇବା ପାଇଁ ଭାତ ଆଉ ମୁଗ ଡାଲମା କରିଛି। ଖାଲି ମୁଗ ଆଳୁ ପକେଇକି ଯେଉଁ ସନ୍ତୁଳା ମୁଁ କହେ, ମୁଗ ଆଳୁ ସନ୍ତୁଳା, ମୁଗ ଆଳୁ ଡାଲମା, ଆପଣମାନେ ଯାହା ବି କହିପାରିବେ। ଆ ଦେହରେ ରସୁଣ, ଭୃସୁଙ୍ଗା ପତ୍ର, ଲଙ୍କା, ଫୁଟଣା ବଘାରି ଦେଲେ ଓଃ କି ବାସ୍ନା, ପୁରା ପେଟେ ଭାତ ଖାଇଯିବେ। ତ ଡଙ୍କିଟାକୁ ଟିକେ ଧୋଇଦେବା। ଡଙ୍କିରେ ମୁଁ ଯେମିତିକି ସର୍ଟ ସାର୍ଟ କି ବଘାରିକି ଢାଳି ଦିଏ, ସେମିତିକା କରିଦେବା। ଆଉ ଗ୍ୟାସରେ ଡଙ୍କି ଥୋଇଦେବା। ଡଙ୍କିରେ ପକାଇଦେବା ସୋରିଷ ତେଲ, ଛିଡ଼େଇକି ପକାଇଦେବା ଶୁଖିଲା ଲଙ୍କା, ଫୁଟଣ, ଫୁଟଣ ଯାହା ବି କହିପାରିବେ, ପଞ୍ଚ ଫୁଟଣ। ଏବେ ପକାଇଦେବା ରସୁଣ ଆଉ ଭୃସୁଙ୍ଗା ପତ୍ର, ମେନ୍ ଇନଗ୍ରିଡ଼ିଏଣ୍ଟସ୍, ମାନେ ବାସ୍ନାର ଆଉ ସ୍ୱାଦର ମୂଳ ଜିନିଷଟା ଲାଷ୍ଟରେ ପଡ଼ିବ। ଆଉ ୟାକୁ ଟିକେ ପରଜି ଦେବା। ରସୁଣ ଟିକେ କଞ୍ଚା ଅଂଶ ପଳେଇଲେ, ଟିକେ ଲାଲ ହେଇଗଲେ, ତାପରେ ଛୁଙ୍କଟାକୁ ପୁରା ଡାଲିରେ ଛାଡ଼ିଦେବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ରସୁଣ ପୁରା ଲାଲ ଲାଲ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଏଇ ଗ୍ୟାସଟାକୁ ବି ବନ୍ଦ କରିଦେବା, ନହେଲେ ଫୁଟିବ। ତାପରେ ସାଙ୍ଗମାନେ, ବାସ୍ନାଟା ରହିବା ପାଇଁ ମୁଁ ସବୁବେଳେ କହିଛି, ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଓ କି ବାସ୍ନା ହେଇଗଲା ସାଙ୍ଗମାନେ। ଏଥର ଚାଲନ୍ତୁ ଖାଇବା। ବାଡ଼ି ବୁଡ଼ିକି ଡଙ୍କିଟା ତଣି ତାତିଛି। ବାଉଳାରେ ଧରିବେନି ଡଙ୍କି, ନହେଲେ ହାତ ଫଟକା ହେଇଯିବ। ମୁଁ ବେଳେବେଳେ ଏମିତି ଧରି ପକାଏ, ମୋ ହାତ ଫଟକା ହେଇଯାଏ।